ପୋଲିସର ଛାନଭିନ। ନିର୍ବାଚନ ପାଇଁ କଂଗ୍ରେସ ବାଣ୍ଟୁଥିଲା ଟଙ୍କା। ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ ପଶିଗଲା ପୋଲିସ। ଉପନିର୍ବାଚନ ଜମୁଛି, ତିନି ରାଜନୈତିକ ଦଳ ପ୍ରଚାରରେ ବ୍ୟସ୍ତ। ଠିକ୍ ଏମିତି ସମୟରେ ଆଜି ନୂଆପଡ଼ା କଂଗ୍ରେସ ଅଫିସରେ ପଶିଗଲା ପୋଲିସ। ଅଭିଯୋଗ ଥିଲା ନିର୍ବାଚନ ସମୟରେ ଟଙ୍କା ବଣ୍ଟା। ବା ସେତିକିରେ ତାତିଗଲେ କଂଗ୍ରେସ କର୍ମୀ। ମନରେଗା କାର୍ଯ୍ୟ ଓ ବିଜେପି ସରକାରଙ୍କ ଦାଦନ ଚାଲାଣରେ ଭୂମିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ହେଉଥିବା ବେଳେ କାର୍ଯ୍ୟାଳୟକୁ ଧସେଇ ପଶିଲା ନୂଆପଡ଼ା ପୋଲିସ। ଆଉ ଢେର ସମୟ ଚାଲିଲା କଥା କଟାକଟି। କଂଗ୍ରେସ ଅଫିସରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧସେଇ ପଶି କାର୍ଯ୍ୟାଳୟରେ କ'ଣ ହେଉଛି ବୋଲି ପ୍ରଶ୍ନ କରିଥିଲା ପୋଲିସ। କଂଗ୍ରେସ ସୂଚନା କାହିଁକି ଦେଉନି ବୋଲି ପ୍ରଶ୍ନ କରିଥିଲା ପୋଲିସ। ପରେ ସାମ୍ବାଦିକ ସମ୍ମିଳନୀ ହେଉଥିଲା ବୋଲି ଜାଣିବାକୁ ପାଇଥିଲେ। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ପରେ ପୋଲିସ ଟିମ୍ ଚାଲି ଯାଇଥିଲା।